ବୁଦା ସାରା ତୋରାଣି।
ଦେଖିପାରୁଥିବେ, ଆମର ଆଜି ଶିବସେନା ଗ୍ରୁପର ଚାଲିଛି ଭୋଜିଟା, ଛୋଟ ପିଲାଙ୍କ କଟର ଶିବସେନା।
ଫାଇନାଲ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଆମର ଅନନ୍ତ ଗୋସାଇ ପୀଠ।
ଏ ଆଉ କିଏ କଣ ଖାଇବ? ପେଟ ସମସ୍ତଙ୍କ ପୁରିଛି ତ? ଜଣ ଜଣ କରି ପଚାରେ। କୁଆଡେ ଯାଉଛ?
ଗାଇସ୍, ଆଜି ଆମର ଫିଷ୍ଟ ଅଛି, ଆମେ ଯାଉଛୁ। ଏବେ ଆମ ମଠ ପାଖରେ ହେଇଗଲୁଣୁ। ଆମ ମହାଦେବ ମନ୍ଦିର ବି ସେପଟେ ଦେଖାଯାଉଛି। ଆଉ
ଆଉ କୁହ।
ଆମର ସେପଟେ ମଠ ଅଛି, ସେଠି ନନା ମାନେ ରୋଷେଇ କରୁଛନ୍ତି। ଆମେ ପହଞ୍ଚା ହେଇଗଲୁଣୁ।
ରେଡି।
ଫାଇନାଲ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଆମର ଅନନ୍ତ ଗୋସାଇ ପୀଠ। ଜୟ ଜଗନ୍ନାଥ। ଆଗକୁ ଯିବା, ଦେଖିବା କେତେ କି ପିଲା ଆସୁଛନ୍ତି। ଦେଖନ୍ତୁ, ବିଶେଷ ପିଲା ଆସୁଛନ୍ତି, ଆଉ ପିଲା ଆସିବେ। ଧୀରେ ଧୀରେ ପିଲା ଆସୁଛନ୍ତି। ଆଉ ଏଠି ରୋଷେଇ ବି ହଉଛି। ପିଲା ମିନିମମ୍ 30 ଜଣ, 40 ଜଣ ଏବେ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ବିଶେଷ। କାହିଁ ସୁଦ୍ଧା ଏଠି ଆମର ରୋଷେଇ ଚାଲିଛି। ଆମ ମଙ୍ଗୁ ନନା।
ଗୋଟାରୁ ବାଡିଆ କଷକିରି।
ବସକିରି ବର୍ତ୍ତମାନ ସୁଦ୍ଧା ଏଠି ଦେଖନ୍ତି ଆମର ରାଜୁ ନନା। ନନା, କଣ ହଉଛି? ଡାଲି।
ଆଉ କଣ?
ଏଠି ସବୁ ପରିବା ପତ୍ର କଟା ଚାଲିଛି।
କିଏ କିଏ କାଟୁଛନ୍ତି?
ଇଏ ହେଲା ଆମ ଆୟୁଷ ଭାଇ, ଭାଇ, ଆଉ ଏଠି ଡନ୍ ଭାଇ, ଦୀପୁ ଭାଇ।
ଆଚ୍ଛା, ଏପଟେ ଏଇଠି ଶାଗ କଟା।
ଏପଟେ ଶାଗ କଟା ଚାଲିଛି।
ପୁରା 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 ଏଇ।
ତାପରେ ଏପଟେ ପଛ ବିଶେଷ ପିଲା ଅଛନ୍ତି, ଖେଳୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଆମର ଆଜି ଶିବସେନା ଗ୍ରୁପର ଚାଲିଛି ଭୋଜିଟା, ଛୋଟ ପିଲାଙ୍କ କଟର ଶିବସେନା। ଆପଣ ଦେଖିପାରୁଥିବେ, ଏପଟେ ସବୁ ଚାଲିଛି କାର୍ଯ୍ୟକ୍ରମ। ଏ ପିଲା ସବୁ ଟିକେ ଜୟ ଜଗନ୍ନାଥ କହିଦିଅ। ଆ ଋଷି, କଣ ପାଇଁ ଆସିଛ?
ବର୍ତ୍ତମାନ ସାଙ୍ଗ ମାନେ, ଆପଣଙ୍କୁ ଯାହା ଦେଖେଇଲି, ଏବେ ଏଠି ରୋଷେଇ ସରିଲାଣି, କିଛି ବିଶେଷ ରୋଷେଇ ସରିଛି ଆଉ ଅବଶିଷ୍ଟାଂଶ ଚାଲିଛି। ଆଉ ଏପଟେ ଆମର ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା କିଛି ରୋଷେଇ ସରିଛି ଆଉ ଅବଶିଷ୍ଟାଂଶ କିଛି ଅଛି। ତ ରୋଷେଇ ସରିଲା ପରେ ଜଣା ପଡ଼ିବ କ'ଣ କ'ଣ ଆଇଟମ୍ ହେଇଛି। ତାପରେ ଏବେ ଚାଲନ୍ତୁ ଟିକେ ଚତୁଃପାର୍ଶ୍ୱ ବୁଲିବା।
ବାବା ପିତା ବି ହଜରା ବୁଢା ବାବା ସେ ବୋଦା ବୁଦା ସାରା ତୋରାଣି।
ଏଇ ପାଟି କରନା ଜମା। ହଁ, ପାଟି କରନା, ଏଇ ପେଟି ମୁଣ୍ଡରେ ପଚାର।
କିଛି ହବନି କପଡ଼ା।
ଋଷି, ଋଷି ଆଗ ପିନ୍ଧି ଆସିବୁ
ତୋର ମାପ ନାହିଁ।
ସିଏ ସେଇ ଆରାମ ସିଏ।
ଆଟ ଉପରେ। ହଁ, ଇଏ କେବଳ ଋଷି। ସିନ୍ଦୁର ଦେଖିଲୁ, ପିନ୍ଧିଲୁ ଛୋଟ ହବ।
ଦେଖ ଦେଖ ଦେଖ।
ଏଣ୍ଟରପ୍ରାଇଜେସ୍।
ଏଇଟା ବଡ ହେଇଯିବ।
ସେଇଟା ସିଧୁ ହବ, ସେଇଟା ସିଧୁ ହବ।
ଏଇଟା ବଡ।
ବଡ ହେଲେ ଭଲ, କଣ ଛୋଟ ହବ?
ଇଏ ସବୁ ଆଣିଦେ।
ବଡ ଆଇସ, ବଡ ଆଇସ, ବଡ ଠିକ।
ବଡ ଏ ଛୋଟ ଅଛି, ଏସ୍ ଅଛି ଯେ।
ଆଉ ବଡ ହଉନି।
ପିନ୍ଧିକି ଦେଖ।
ଏଲ୍। ଏମ୍ ଅଛି, ଏକ୍ସେଲ ମଙ୍ଗୁଆକୁ କୋଉଟା ଡବଲ ଏକ୍ସେଲ, ମଙ୍ଗୁଆ ପାଇଁ ଡବଲ ଏକ୍ସେଲ।
ସେ କଣ?
ପିନ୍ଧେ।
ପିନ୍ଧୁନୁ କଣ ଇଏ ହେ, ସବୁବେଳେ ଏମିତି ଖାଲି କର ପିନ୍ଧେଇକି ଏମିତି ଜୀବନ ସାରା ଖାଲି ଦିଅ।
ଫଟୋ ଉଠିବ ଏଠି।
କଣ କହୁଛୁ ମତେ?
ଡବଲ ଏକ୍ସେଲ ଆଉ କାହାର କିରେ ତମର?
ମୁଁ ପିନ୍ଧେ ଟିକେ ଟିକେ ମୁଁ ଭାଇକୁ ମୁଁ ପିନ୍ଧେଇଦେବି।
ଏ ବାପା, ଇଏ ଟ୍ରିପଲ ଏକ୍ସେଲ ଆଇଛି।
ଏଇଠି ଗୋଟେ ଭିଡ଼ିଓ କରିବୁ, ଏଇପଟେ ଗୋଟେ ଭିଡ଼ିଓ। ଏ ର, ମୁଁ ପିନ୍ଧେଇଦେବିନି ତୋତେ।
ଆମେ ପକେଇଲେ ଗୋଟେ।
ଲଗେଇ ଲଗା। ଏ ଆ ଦେହରେ ପୁରା ହାତ ଭାଇ କିଛି ଜାଣିପାରୁନି
ଆଜି ଶିବ ମଣ୍ଡଳ ବଇ ବଇ ଶିବ।
ଏମିତି ପୁରାନ୍ତି।
ମାନେ ମୋବାଇଲ ଜଏନ୍ କଲି ଲାଗୁଛି।
ତୋର ଏମ, ତୋର ଏମ ଏକ୍ସେଲ, ତୋର ଏମ, ତୋର ଏକ୍ସେଲ ରହିଲେ ତୋର
ଇଏ ପଡି ଯାଉଛୁ। ତୋର ଏକ୍ସେଲ ବହୁତ।
ପୁରା ପରଫେକ୍ଟ।
ଗଞ୍ଜି କଣ ସମସ୍ତଙ୍କୁ ଦିଆ ହଉଛି? ଗଞ୍ଜି ଟିକେ ମନ୍ଦିରରେ କାମ କରିବେ ନା।
କହୁଛି ଗଞ୍ଜି ଆଣ, ଗଞ୍ଜି ଆଣ।
Hello guys.
ଆମେ ବି ଆଉ ଟିକେ ଦେଖିବୁ। ମାମୁଁ ମାନେ ଇଏ ମଙ୍ଗୁଆ ନା କଣ ଏମିତି ହଉଛି ବା? ଇଏ ମଙ୍ଗୁଆ ନା କଣ ଏମିତି ହଉଛି?
ଏ ଆଗରୁ କାହିଁ ତାଳି ମାରୁଛୁ? ଆଜି ଆମର ଶିବସେନା ଗ୍ରୁପରେ ନୂଆ ସଦସ୍ୟ ଭାବେ, କଣ ନାଁଟା, କଣ ନାଁଟା ଭୁଲିଗଲି। ଭଲ ନାଁଟା, ଭଲ ନାଁଟା କୁହ। ଆଜି ଆମର ଶିବସେନା ଗ୍ରୁପରେ ନୂଆ ସଦସ୍ୟ ଭାବେ ରଞ୍ଜନ ଜେନା, ଯିଏକି ଅନୁଆମୁ, ଯୋଗ ଦେଇଥିବାରୁ ଆମେ ବହୁତ ଆନନ୍ଦିତ ଏବଂ ତା ସହିତ ତାଙ୍କୁ ଆମ ଶିବସେନା ଗ୍ରୁପର ଗଞ୍ଜି ସମର୍ପଣ କରୁଛୁ। ସେଥିପାଇଁ ଗୋଟେ କରତାଳି ହଉ।
ଡାଲମା, ଇଏ ଡାଲମା।
କାଳିଆ କାଳିଆ ଭଲ କି ଚିହ୍ନନ୍ତୁ, କାମ ଚୋର, ସବୁ କାମରେ ଟାଉଟରି ମାରିବ। ଏଇ ଗଞ୍ଜି ବଣ୍ଟା ହେଲା ବେଳକୁ ଆସିକି ନବ, ଠିକ ଟାଇମରେ ଖାଇବା ପିଇବା ଟାଇମରେ ଠିକ ଆସି ପହଞ୍ଚିବ, ଖାଇବ, ଯିବ, କିଛି କାମ ନାହିଁ। ତଥାପି ଆମେ ଆମ ସଦସ୍ୟ ଭାବେ ତାକୁ ଗ୍ରହଣ କରୁଛୁ, ମାନେ ପୁରା ଆନନ୍ଦ ସହିତ ଗ୍ରହଣ କଲୁ। କରତାଳି ଦେଇ ଟିକେ ତାକୁ ସ୍ୱାଗତ କରନ୍ତୁ।
ଏ ପଛକୁ ନା ପଳି ପଡ଼ିବୁ।
ସ୍ୱାଗତ, ସ୍ୱାଗତ, ଆଉ ଥରେ ତାଳି, ସ୍ୱାଗତ ନା। ମାନେ ଇଏ ସ୍ୱାଗତ
ଟିକେ।
ମାନେ ଅତି ଆନନ୍ଦରେ ବିଭୋର ହେଇ ନା କିଏ କହିଲା?
ନୂଆ ଏଣ୍ଟ୍ରି।
ପୂଜା ଭୁଲ।
ହଁ ଟିକେ
ଟିକେ।
ଭାଇ
ଏ ଅଛି, ଏଇ ସାଇଡରେ ଅଛି ଭାଇ।
ଗଞ୍ଜି ବାହାର କରୁଛି, ତୁ ବ୍ୟସ୍ତ କାଇଁ ହଉଛୁ? କଣ ହେଲା ତମର ଏମିତି ମୁହଁ କରିବାର କାରଣ?
मैं नहीं बताऊंगा, ये बात बताई नहीं जाती।
ହେଁ ହେଁ।
ନା, ଗେଷ୍ଟ କେ ଛୁଆଙ୍କୁ ଦେ, ଛୁଆଙ୍କୁ ଦେ, ଛୁଆଙ୍କୁ ଦେ।
କିଏ ମିକ୍ସଚର ଚାଟିଛି? ମିକ୍ସଚର କିଏ ଚାଟିଛି? ସିଏ ଖାଇବ, ସେ ଖାଇବ। ଆଁ, ଏ ଆଉ କିଏ କଣ ଖାଇବ? ପେଟ ସମସ୍ତଙ୍କ ପୁରିଛି ତ? ଜଣ ଜଣ କରି ପଚାରେ। ସୋନୁ, ପେଟ ପୁରିଛି? ଏ ପେଟ ପୁରିଛି ଟି? ଆଁ, ଆଇଷ, ପେଟ ପୁରିଛି? ଋଷି, ଏ ଋଷି, ପେଟ ପୁରିଲା ତ? ତୋ ପେଟ ପୁରିଛି? ସିପୁ, ତୋର ଏ ତମ ସମସ୍ତ ପେଟ ପୁରିଛି ତ? ହଁ, ହଉ, ଧନ୍ୟବାଦ। ପାଣି ଲଗା। ସାଇ, ସବୁ ଯାକ ପତ୍ର ଏକାଠି କରିକିରି ସିଆଡ଼େ ନେଇ ପକେଇଦବୁ।